ମର୍ଣ୍ଣିଂ। ଆଜି ତ ଶ୍ରାବଣ ମାସ ଫାଷ୍ଟ ସୋମବାର, ତ ଦେଖୁଛନ୍ତି ମନ୍ଦିର ଆସିଲୁ, 5ଟା ବାଜିନି, ତ ବହୁତ ଭିଡ଼ ଅଛି। ତ ଆମ ପୂଜା ସରିଲା, ଆମେ ଏବେ ବାହାରୁଛୁ।
ହଁ, ହାଲକା ଭିଡ଼ ହଉଛି ଧୀରେ ଧୀରେ। ଆମେ ତ ଯାଉ ମାନେ।
ତ ବର୍ତ୍ତମାନ ବାହାରିଲୁ ମନ୍ଦିରରୁ। ତ ଇଏ ତାଙ୍କର ପଳେଇଲେ, ତାଙ୍କ ଅଫିସ୍ ଲେଟ୍ ହେବ ତ ସେ ପଳେଇଲେ। ସୁଜିତ କି ଉଦିତ କିଏ ଆସିଲେ ମୁଁ ଯିବି। ବର୍ତ୍ତମାନ ମୁଁ ଏବେ ମନ୍ଦିରରେ ହିଁ ଅଛି। ଉପରେ ଦେଖୁଛନ୍ତି କାଳୀ ମାଙ୍କ ମନ୍ଦିର ସାମ୍ନାଟା। ଆମେ 4:30ରେ ପହଞ୍ଚିଲୁ, ସେତେବେଳକୁ ବି ଲୋକ ଥିଲେ। ମାନେ ଭାବୁଛନ୍ତି କେତେ ସକାଳୁ ସମସ୍ତେ ଆସୁଛନ୍ତି। ନେକ୍ସଟ ମଣ୍ଡେ ଆହୁରି ଜଲ୍ଦି ପଳେଇ ଆସିବି 4ଟା ବେଳୁ, ଆଉ ୟାଙ୍କ ଅଫିସ୍ ବି ଲେଟ୍ ହେବନି। ସେମାନେ କେତେବେଳେ ଆସିବେ ମୁଁ ୱେଟ୍ କରିଛି, ଆସିଲେ ହିଁ ଯିବି। ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଯିବା ଟିକେ ଚୁଟି ଓଦା ଶୁଖିବା। 5:30 ତ ହେଇଛି। ସବୁ କାମ ତ ସରିଯାଇଛି, ଖାଲି ଘର କାମ ଯାହା ଟିକେ ହେବ। ତ ମନ୍ଦିରରୁ ଆସିକି ଘରେ ସବୁ କାମ ସାରିକି ମୁଁ ପୂଜା ଘରେ ବି ସାରିଦେଲି। ଦେଖୁଛନ୍ତି, ପୂଜା ବି ସରିଲାଣି। ତ ଏବେ ଭୋଗ ଫଳ ଯେଉଁ ସବୁ ଭୋଗ କରିଥିଲି, ତାକୁ ବର୍ତ୍ତମାନ କାଟିବି ବସି। ଭୋକ ବି ଲାଗିଲାଣି, ନିଦ ବି ଲାଗୁଛି, ଅଫିସ୍ କାମ ବି ଆସିଗଲା ସବୁ ପୁରା। ତ ଚାଲନ୍ତୁ ଭୋଗ କାଟିବା। ଦେଖନ୍ତୁ, ଭୋଗ ସବୁ କାଟି ଦେଇଛି। ତ ମୁଁ ଏବେ ଖାଇବି ଆଉ ଫ୍ରିଜରେ ରଖିନେବି। ତ ବର୍ତ୍ତମାନ ମୁଁ ଏବେ ଭୋଗ ଖାଉଛି। ବେଡ଼ରେ ବସି ଖାଆନ୍ତିନି, ସେଥିଲାଗି ଠିଆ ଖାଉଛି। ଗଲା ପରେ ଅଫିସ୍ କାମ। ତ ଫାଇନାଲି ମୁଁ ଅଫିସ୍ କାମରେ ବସିଗଲି। ବେଶୀ ନାହିଁ, ଅଳ୍ପ ଅଛି, ଫିର୍ ବି 10:30, 11ଟା ହେଇଯିବ, ସରିବ। ଆଉ ନିଦ ମାନେ ଏତେ ଆଖିରେ ଯେ କ'ଣ କହିବି ଆଉ, ବହୁତ ଜୋର ନିଦ ଲାଗୁଛି। କିନ୍ତୁ କ'ଣ କରିବା, କାମ ତ ବି କରିବାକୁ ପଡ଼ିବ ନା। ଏମିତି ସବୁ କଥା। ଲୋଡ଼ିଂ ହେଉଛି। ଏବେ 10:30 ହେଇଛି। ମୁଁ ଆକ୍ଚୁଆଲି ମଝିରେ ଟିକେ ଶୋଇପଡ଼ିଥିଲି ବି ଅଧଘଣ୍ଟା ଖଣ୍ଡେ, କାହିଁକିନା ଏତେ ନିଦ ଲାଗୁଥିଲା, ମାନେ ଆଉ ବସିକି କାମ କରିବା ସିଚୁଏସନ୍ରେ ନଥିଲି। ତ ମୁଁ ଶୋଇପଡ଼ିଥିଲି, ସେଥିଲାଗି ଟିକେ ଅଫିସ୍ କାମ ଲେଟ୍ ହେଉଛି। ଏବେ 11ଟା 10-15 ବେଳକୁ ସରିଯିବ। ତାପରେ ରୋଷେଇ କରିବା, ଭାତ ଡାଲମା ତ ହେବ ହିଁ। ମୁଁ ତ ଅରୁଆ ଖାଇବି, ସେମାନେ ଉଷୁନା ଖାଇବେ। ଟମାଟୋ କଟା କରିଦେବି, ଆଉ ଗୋଟେ କ'ଣ ଦେଖିବା କରିଦେବା। ରାତିରେ ତ କିଛି ଖିଆ ହେବନି, ଖାଇନି ମୁଁ ଶ୍ରାବଣ ମାସ ରାତିରେ। ତ ସୂର୍ଯ୍ୟ ମାନେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ହିଁ କିଛି ଖାଇନି, ସେମିତି ହିଁ କରିବି। ଦେଖୁଛନ୍ତି ମୋ ହାତ କାଲି ଯେଉଁ ପଡ଼ିଥିଲା ପେଜ, କେମିତି ପୁରା ହେଇଯାଇଛି। ବରଫ ଫରଫ ଏତେ ନଦୀକି ମାନେ ଲଗେଇକି ଏତିକି, ନହେଲେ ଯଦି ନ ଲଗେଇଥାନ୍ତେ କିଛି, ତାହେଲେ ଆହୁରି ବହୁତ ହେଇଯାଇଥାନ୍ତା। ତ ଏବେ ବି ସେଇଟା ଅବଶ୍ୟ ପୋଡ଼ୁନି, କିନ୍ତୁ ମାନେ ହାତ ମାରିଲେ କାଟୁଛି, ପାଣି ଫାଣି ବାଜିଲେ, ନିଆଁ ବାମ୍ଫ ଏସବୁ ବାଜିଲେ ମାନେ ପେନ୍ ହେଉଛି। ତ ଏଇସବୁ କଥା। ଘରେ କେହି ନାହାନ୍ତି, ମା ମନ୍ଦିର ଯାଇଛନ୍ତି, ସୁଜିତ ବି ନାହାନ୍ତି। ଆସୁ ଆସୁ କେତେବେଳେ ହେବ ବି ଠିକ୍ ନାହିଁ, କାହିଁକିନା ବହୁତ ଭିଡ଼। ଆମେ ଗଲାବେଳକୁ ଦେଖୁଛନ୍ତି 4:30 ବେଳେ କେତେ ଲୋକ ଥିଲେ, ଏବେ ତ ଆହୁରି ଭିଡ଼ ହେଇଯାଇଛି। ହଁ।
ଏତେ ନିଦ ଲାଗୁଛି ଏବେ ବି, ମାନେ ଆଉ କ'ଣ କହିବି, ବହୁତ ଜୋର ନିଦ ଲାଗୁଛି। କିନ୍ତୁ ଏକାଥରେ ଖାଇବି, ଏକାଥରେ ଖାଇବି, ଏକାଥରେ ଶୋଇବି। ବର୍ତ୍ତମାନ ଅଫିସ୍ କାମ ସରିଲା, ତ ମୁଁ ଯାଏ ଭାତ ବସେଇ ଦେବି, ଡାଲମା କରିଦେବି, ଆଉ ଦେଖିବା କ'ଣ କରିବା। ଭଜା ଫଜା ତ ଅଛି, ବାବା ଭାଜିଥିଲେ ପିଆଜ ପକେଇ, ଯଦି ଖାଇବେ ତ ଖାଇବେ, ନହେଲେ ଦେଖିବା କ'ଣ କରିବି। ଚାଲନ୍ତୁ ଯିବା, କ'ଣ କରିବା। ଦେଖେ କି ଭଜା କରିଛନ୍ତି। ତ ବର୍ତ୍ତମାନ ରୋଷେଇ ଫୋଷେଇ ସବୁ ସରିଗଲା, 1:30 ହେଲାଣି, ଗୋଟେ ବେଳୁ ସରିଲାଣି। ଅନଲାଇନ୍ରୁ କିଛି ଅର୍ଡ଼ର ଆସିଥିଲା, ତ ମୁଁ ସେଇଟା ଦେଖୁଥିଲି। ସେଇଟା ଆପଣମାନଙ୍କୁ ଏବେ କହିବିନି, କାହିଁକିନା ସେଇଟା ସରପ୍ରାଇଜ୍ ମୋ ବାର୍ଥଡ଼େକୁ, ତ ଯେତେବେଳେ ବାର୍ଥଡ଼େରେ ହିଁ ଦେଖିବେ। ତ ଏବେ ବସିଛି ଟିକେ, ଗରମ ହେଉଛି ବହୁତ, ବର୍ଷା ହେଉଛି ଫିର୍ ବି ଆଜି ଟିକେ ଖରା ହେଉଛି ବୋଲି ଏତେ ଗରମ, ମାନେ ବହୁତ ଗରମ। କୁଲର୍ ଆଗରେ ଟିକେ ବସିଛି, ଆଉ ଟିକେ କଲେ ସମସ୍ତେ ଖାଇବୁ। ତ ଏବେ ଖାଇକି ଆସିଲି, ଯାଉଛି ଟିକେ ଶୋଇବି, ନିଦ ଲାଗିଲାଣି, ମୁଣ୍ଡ ବି ପେନ୍ ହେଉଛି। ତ ଯାଉଛି ଶୋଇବି ଟିକେ ବାମ୍ ଲଗେଇକି, ଗରମ ବି ହେଉଛି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସବୁ କାମ ସାରି ବର୍ତ୍ତମାନ ବସିଛି। ଆଉ 2 ଦିନ ହେବ ତ ପାଠପଢ଼ା ନଥିଲା, ତ ଯାଉଛି ଟିକେ ପଢ଼ିବି, ତାପରେ ପୁଣି ରୋଷେଇ ହେବ, ଏମିତି ସବୁ ଚାଲିବ ଆଉ କ'ଣ। ଆଉ ରାତିରେ ତ କିଛି ଖାଇବିନି ଆଜି, ଆରାମସେ ଟିକେ ଟାଇମ୍ ମିଳିବ ତ ପଢ଼ିବା। ତ ପଢ଼ି ସାରିଲି ଏବେ, ତ ଯାଉଛି, ଡାଲମା ତ ଅଛି, ପୁଣି ଟିକେ ଭାଜିଦେବି, ତାପରେ ରୁଟି କରିଦେବି, ସରିଲା। ପରିବା ଟିକେ କାଟିଦେବା। ପୋଟଳ ଆଳୁ ତ ସକାଳେ ଭାଜିଥିଲି। ଆଉ କ'ଣ? ରୋଷେଇ ସାରିକି ଏବେ ଆସିଲି, ରୁଟି କାଙ୍କଡ଼ ଆଳୁ ଭଜା କଲି, ଡାଲମା ଥିଲା, ତ ଭାତ ବି ଗରମ କରିନେଲି, ସବୁ ଗରମ ଗରମ କରିଦେଇଛି। 10ଟା ବାଜିଲେ ସମସ୍ତଙ୍କୁ ଦେଇଦେବି ଖାଇବାକୁ। ଆଉ ମୋତେ ଆଜି ଭଲ ଲାଗୁନି, ଥଣ୍ଡା ହେଇଯାଇଛି, ସକାଳୁ ଗାଧେଇଛି ପୁରା, ମୁଣ୍ଡ ଧୋଇକି ଥଣ୍ଡା ହେଇଯାଇଛି, ନାକ ବି ଫିଟୁନି, ଆଉ ଗରମ ବି ହେଉଛି, କୁଲର୍ ନ ଚଲେଇଲେ। ଆଉ ଏମିତି ସବୁ ମୁଣ୍ଡ ଫୁଣ୍ଡ ବି ଏଗୁଡ଼ା ସବୁ ବିନ୍ଧା ହେଉଛି। ହଁ, ଖରାବେଳେ ଶୋଇଲା ବେଳେ ଲଗେଇଥିଲି ବାମ୍, ଟିକେ କମିଥିଲା, ପୁଣି